ସମୟ ଥିଲା ଯେତେବେଳେ ସେହି ଅଞ୍ଚଳରେ ଲାଲ ବାହିନୀର ଦବଦବା ଥିଲା। ଏବେ କିନ୍ତୁ ପୁରା ଅଞ୍ଚଳ ସୁରକ୍ଷାକର୍ମୀଙ୍କ ହାତକୁ ଆସିଯାଇଛି। ସ୍ୱାଭିମାନ ଅଞ୍ଚଳର ଆଜିର ଚିତ୍ର ବୟାନ କରୁଛି ଏକ ଏମିତି ପରିବର୍ତ୍ତିତ ଚିତ୍ର, ଯାହା କେବଳ ଦେଖିଲେ ହିଁ ବିଶ୍ୱାସ କରିହେବ। ଏବେ ସେଠାରେ ଡାକ୍ତର ପହଞ୍ଚି ପାରୁଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛନ୍ତି। ପାହାଡ଼ ଘେରା କଡ଼ା ସୁରକ୍ଷା ଭିତରେ ସ୍ୱାସ୍ଥ୍ୟ ସେବା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ଖାଲି ସେତିକି ନୁହେଁ, ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ମଧ୍ୟ ଆଗେଇ ଚାଲିଛି।
ବଦଳି ଯାଇଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଯେଉଁଠି ମାଓବାଦୀଙ୍କ ରାଜ ଚାଲିଥିଲା, କେହି ସେଠାରେ ପଶି ପାରୁନଥିଲେ। ଏବେ ସେଠାରେ ପହରା ଦେଉଛନ୍ତି ବିଏସ୍ଏଫ୍ ଯବାନ ଓ ଓଡ଼ିଶା ପୋଲିସ। କନକ ନ୍ୟୁଜ୍ର କ୍ୟାମେରା ଟିମ୍ ଏହି ପରିବର୍ତ୍ତିତ ଚିତ୍ରକୁ ନିଜ କ୍ୟାମେରାରେ କଏଦ କରିଥିଲା। ପାହାଡ଼ ଘେରରେ ଲାଲ ବାହିନୀର ଲାଲ କୋଠି ପାଲଟିଛି ସୁରକ୍ଷାକର୍ମୀଙ୍କ ଚେକପୋଷ୍ଟ। ଦିନେ ଏହି ଅଞ୍ଚଳରେ ମାଓବାଦୀଙ୍କ ମୃତଦେହ ରଖି ଶହୀଦ ସମ୍ମାନ ଦେଉଥିଲା ଲାଲ ବାହିନୀ। ଏବେ ପୁରା ଅଞ୍ଚଳକୁ କବ୍ଜାକୁ ନେଇଛନ୍ତି ସୁରକ୍ଷାକର୍ମୀ।
ଏ ହେଉଛି ଯୋଡ଼ାମ୍ବ ଥାନାର ଚିତ୍ର। ଯୋଡ଼ାମ୍ବ ଥାନାରେ ପୋଲିସ କର୍ମଚାରୀମାନେ ରହିଛନ୍ତି। ଏଠାରେ ବିଏସ୍ଏଫ୍ର ଗୋଟିଏ କ୍ୟାମ୍ପ ମଧ୍ୟ ମୁତୟନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 20/6/2020ରେ ଆପଣ ଦେଖିପାରୁଥିବେ, ଏ ହେଉଛି ଫଳକ। ଖୋଦ୍ ପୋଲିସ ଡିଜି ଏଠାରେ ଆସିଥିଲେ। ପ୍ରଥମ ଥର କରି ପୋଲିସ ଡିଜି ଏଠାରେ ଆସିଥିଲେ। ଲଦାଖରେ ଯେମିତି ଚିତ୍ର ଆପଣ ଦେଖୁଥିବେ ନୀତିଦିନ, ସେମିତି ଏକ ଚିତ୍ର ଏଠାରେ ଆପଣ ଦେଖିପାରିବେ। ଇଏ ହେଉଛି ଲାଲଗଡ଼ର ଚିତ୍ର, ଆପଣ ଦେଖନ୍ତୁ। ଆରପଟେ ଅଣ୍ଡ୍ରାପାଲି ରହିଛି, ବିଭିନ୍ନ ପ୍ରକାର ଗାଁ ଗଣ୍ଡା ମଧ୍ୟ ଏପଟେ ରହିଛି ଏବଂ ରାସ୍ତା ମଧ୍ୟ ଆପଣ ଯଦି ଦେଖିପାରୁଥିବେ, ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ପୁରା ଭୌଗୋଳିକ ସ୍ଥିତି ଆପଣ ଅନୁମାନ କରିପାରୁଥିବେ।
ଇଏ ହେଉଛି ଅସ୍ଥାୟୀ ଘରେ ଥିବା ଯୋଡ଼ାଆମ୍ବର ସେହି ପୋଲିସ ଥାନା, ଯେଉଁଠି ସଜାଗ ରହିଛନ୍ତି ପୋଲିସ କର୍ମୀ, କାରଣ ଅଳ୍ପ ଦୂରରେ ରହିଛି ମାଓବାଦୀଙ୍କ ଗତିବିଧି।
ଏଠାରେ ଥାନା ଇନାଗୁରେସନ୍ ହେବା ପରେ ଲୋକମାନେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷା ମନେ କରୁଛନ୍ତି। ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ବିଏସ୍ଏଫ୍ କ୍ୟାମ୍ପ ବି କରାଯାଇଛି। ବିଏସ୍ଏଫ୍ କ୍ୟାମ୍ପ ମାନେ ପ୍ରତିଦିନ ସେମାନେ ବି ଡ୍ୟୁଟି କରୁଛନ୍ତି। ତା ସହିତ ଆମେ ସ୍ଥାନୀୟ ଲୋକମାନଙ୍କୁ ବି ଅନୁରୋଧ କରିଛୁ, ସେମାନେ ନିଜକୁ ସୁରକ୍ଷା ମନେ କରିବା ସହିତ ସେମାନଙ୍କର ଯାହା ନିତ୍ୟ ଆବଶ୍ୟକ ଜିନିଷ ସହିତ ଯାହା ଆବଶ୍ୟକ ଅଛି, ସେମାନେ ଆସିକି ଆମ ପାଖରେ ଉପସ୍ଥାପନା କଲେ ଆମେ ନିଶ୍ଚିତ ଭାବରେ ମୋର ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସର, ସେ ଅଦର ଡିପାର୍ଟମେଣ୍ଟକୁ ଆମେ ତାଙ୍କ ସହିତ ଯୋଗାଯୋଗ କରି ଯଥାସମ୍ଭବ ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ।
ଏ ଦୃଶ୍ୟ ହେଉଛି ଯୋଡ଼ାଆମ୍ବ ଟୁମୁସୁମାମୁଣ୍ଡିର, ଯେଉଁଠି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 230 କିଲୋମିଟର ରାସ୍ତା କାମ ଚାଲିଛି। ରାସ୍ତାର ମାନ କିପରି ରହିଛି ତାର ଯାଞ୍ଚ କରୁଛନ୍ତି ଅଧିକାରୀ। ସୁରକ୍ଷାକର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ।
ମାତ୍ର ଆମେ 28 କିଲୋମିଟର ରୋଡ଼କୁ ପିଚୁ କରିଦେଇଛୁ, କିନ୍ତୁ ସର୍ଭେ ୱାର୍କ ହେଇକି ହେଲା ପରେ ଆମେ ମାଟି ଆଉ ମୁରୁମରେ ଆଖପାଖ 130 କିଲୋମିଟର ରୋଡ଼କୁ ଆମେ ଥ୍ରୋ କରିସାରିଲୁଣି, ଯେଉଁଠିକି ଗାଡ଼ି ଫାଡ଼ି, ଆମ୍ବୁଲାନ୍ସ, ଅନ୍ୟାନ୍ୟ ଅଟୋ ଯାଇପାରୁଛି।
ସବୁଠାରୁ ବଡ଼ କଥା ହେଉଛି, ଯୋଡ଼ାଆମ୍ବଠାରେ ଗୋଟିଏ ସ୍ଥାୟୀ ଏମବିବିଏସ୍ ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ଏକ ସ୍ୱାସ୍ଥ୍ୟ ଶିବିରର ଚିତ୍ର। ଯେଉଁ ଶିଶୁ ରୋଗ ବିଶେଷଜ୍ଞ ପହଞ୍ଚିଛନ୍ତି ସନ୍ତୋଷ କୁମାର ମିଶ୍ର ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ମହାରଣା ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ବିଶେଷ କରି ଶିଶୁମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି।
ଏ ଦୃଶ୍ୟ ହେଉଛି ଯୋଡ଼ାଆମ୍ବର ସ୍ୱାସ୍ଥ୍ୟ ଶିବିରରେ ପାଖାପାଖି 150ରୁ ଅଧିକ ଲୋକ ଡାକ୍ତରଙ୍କୁ ଦେଖା କରିବାକୁ ଆସିଛନ୍ତି। ପୁଷ୍ଟିହୀନତାକୁ ନେଇ ଚର୍ଚ୍ଚାରେ ଥିବା ଅଞ୍ଚଳର ଶିଶୁ ଓ ମହିଳାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଉଜୁଡ଼ା ସ୍ୱାସ୍ଥ୍ୟସେବାକୁ ସଜାଡ଼ିବା ପାଇଁ ଉଦ୍ୟମ କରିଛି ପ୍ରଶାସନ। ନିୟୋଜିତ ଅଛନ୍ତି 2 ଜଣ ଏମବିବିଏସ୍ ଡାକ୍ତର ଏବଂ 2 ଜଣ ବିଶେଷଜ୍ଞ।
ଦରକାର ସେମାନେ ମାଲନ୍ୟୁଟ୍ରିସନ୍ ଅଛନ୍ତି, ରେସ୍ପିରେଟରୀ ଇନଫେକ୍ସନ୍ ଅଛନ୍ତି। ଏଠୁ ଆମେ ଯଦି ଟ୍ରିଟମେଣ୍ଟ କରିବୁ, ଆଟଲିଷ୍ଟ ଯେଉଁ ନିମୋନିଆ, ବ୍ରୋଙ୍କୋନିମୋନିଆ ଯେଉଁ ଡେଥଟା ହେଉଛି, ପ୍ରିଭେନ୍ସନ୍ ଡେଫିନେଟଲି ହେବ।
ବହୁତ ସଂଖ୍ୟାରେ ସେମାନେ ଆସିକିରି ପହଞ୍ଚୁଛନ୍ତି ଏବଂ ଆସିବେ ମଧ୍ୟ। ଲୋକ ଏଇଟା ଜାଣିଲା ପରେ ପ୍ରଭାବିତ ହୋଇକରି ବେଶୀ ଲୋକ ଆସିବେ ଏବଂ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ।
ସ୍ୱାଭିମାନ ଅଞ୍ଚଳ କହିଲେ ବୁଝାଏ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 9ଟି ପଞ୍ଚାୟତ। ଏହି 9ଟି ପଞ୍ଚାୟତର 150 ଗାଁରେ ପ୍ରାୟ 32,000 ଲୋକ ବସବାସ କରନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।